ମହାଦୁର୍ନୀତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଅଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ, କିନ୍ତୁ ଏଥିରୁ ବଞ୍ଚିତ ହୋଇଛନ୍ତି ଯୋଗ୍ୟ ହିତାଧିକାରୀମାନେ। ଆମେ କହୁଛୁ ବଡ଼ଚଣା ରାଜନୀତି ପେଣ୍ଠସ୍ଥଳୀ ଅଣକା ଗ୍ରାମ ପଞ୍ଚାୟତ, ଯିଏକି ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନିଜ ଗାଁ ହେଉଛି ଅଣକା ପଞ୍ଚାୟତ। କିନ୍ତୁ ଏହି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି।
ଆପଣ ପଞ୍ଚାୟତ ନା କ'ଣ?
ଅଣକା ଗ୍ରାମ ପଞ୍ଚାୟତ।
କ'ଣ ଇନ୍ଦିରା ଆବାସ ଆପଣ ପାଇନାହାନ୍ତି?
ଆଜ୍ଞା, ଆମର ତ ଇନ୍ଦିରା ଆବାସ ନାହିଁ, ମୋ ବାପାଙ୍କର ନାହିଁ, ମୋର ବି ନାହିଁ, ମୁଁ ବୁଢ଼ା ହେଲିଣି ନାହିଁ, ମୋ ପୁଅଙ୍କର ବି ନାହିଁ।
କେତେ ବର୍ଷ ହେଲାଣି ଆପଣ ପାଇନାହାନ୍ତି?
ଭାଇଙ୍କର ନାହିଁ। ମୁଁ ତ 1976 ମସିହାରୁ ଗଲି, ସେତେବେଳରୁ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଆମର ନାହିଁ। ଆଉ
ଆପଣ ଏ ବିଷୟରେ ସରପଞ୍ଚକୁ କହିଥିଲେ?
ଆଜ୍ଞା, ସରପଞ୍ଚ ହଜାର ଥର କହିଛି, ଘରେ ଆଣି ବସେଇଛି, ଖାଇବାକୁ ଚା କରିକି ବି ଦେଇଛି, ନୋମିନି କି 10 ଥର 25 ଥର କହିଛି, ଆଉ ବିଡ଼ିଓ କତିକି ମୁଁ ଯାଇନି, ଆଉ ସେ କଥା କେମିତି କହିବି?
ଆମର ଅଭିଯୋଗ, ଆମେ ଇନ୍ଦିରା ଆବାସ ଆଜିକି 6 ବର୍ଷ ହେଲା ଆମେ ପାଇପାରୁନୁ। ଯେଉଁମାନଙ୍କର ବିଲ୍ଡିଂ ତିନିତାଲା ବିଲ୍ଡିଂ, ସେମାନେ ଦୁଇଥର ତିନିଥର ପାଇସାରିଲେଣି। ଏବେ ଆମେ ଫଟୋ ଉଠେଇକିନି କହିଲେ, ଫଟୋ ଉଠେଇକି ଦେଲୁ, ଆମର କଟିଗଲାଣି। ସରପଞ୍ଚକୁ କହିଲୁ, ସରପଞ୍ଚ କହୁଛନ୍ତି ହଁ ହେବ, ଦେଖିଲା ବେଳକୁ ନାହିଁ।
ପଡ଼ିଛୁ ଆମେ, ଆଉ ଛୁଆଙ୍କୁ ନେଇକିରି ଅନ୍ଧାରରେ ପଡ଼ିଛୁ। ଲାଇନ୍ ଦେଉନାହାନ୍ତି ନା କିଛି କରୁନାହାନ୍ତି।
କ'ଣ ଆପଣଙ୍କ ଅଭିଯୋଗ କ'ଣ ରହିଛି?
କ'ଣ ଆମ କଥା ଶୁଣୁନାହାନ୍ତି, ଗରିବ ଲୋକ ବୋଲି ଶୁଣୁନାହାନ୍ତି କି କ'ଣ, ଆମ କ'ଣ?
ଇନ୍ଦିରା ଆବାସ ଆମେ ଏତେ ବର୍ଷ ହେଲା କମ୍ପ୍ଲେନ୍ ଦେଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି। ଆମେ ଚାଳ ଘରେ ପଡ଼ିଛୁ, ବନ୍ୟା ଆଶ୍ରୟସ୍ଥଳୀରେ ଯାଇ ଆଶ୍ରୟ ନେଉଛୁ ବନ୍ୟା ଟାଇମ୍ରେ। ଏଇଭଳି ସବୁ ଅସୁବିଧା। ଏଥିରେ ଅବହେଳିତ ଲୋକମାନଙ୍କୁ କାହାକୁ ଇନ୍ଦିରା ଆବାସ ଦିଆଯାଉନି। ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଏଇଠି ନେଉଛନ୍ତି। ରାଜନୀତି ପଦକ୍ଷେପ କରି ଏମାନେ ଏକତରଫା ଇନ୍ଦିରା ଆବାସ ଦିଆଯାଉଛି।
ପରିତାପର ବିଷୟ ଏହିକି ଏହି ଦୁର୍ନୀତିରେ ମହାନାୟକ ସାଜିଛନ୍ତି ଅଣକା ପଞ୍ଚାୟତର ସରପଞ୍ଚ ସମରେନ୍ଦ୍ର ମହାପାତ୍ର ଏବଂ ସମିତି ସଭ୍ୟ ବାରମ୍ବାର ଲେଙ୍କା ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି।
ଇନ୍ଦିରା ଆବାସ ତ ମିଳୁନି, ତାପରେ ବାତ୍ୟାରେ ପାଲ ମିଳିଲାନି, ଘର ଭାଙ୍ଗିକିରି ପଡ଼ିଛି, ଆମେ ତା ଭିତରେ ରହିଛୁ। ଅଭିଯୋଗ ଏଇଆ, ଗାଁରେ ତ ଦୁଇ ତାଲା ତିନି ତାଲା କୋଠା, ସେମାନେ ତ ତିନି ତିନି ଥର ପାଇଲେଣି, ଆମର ତ ନାହିଁ, ଆଉ ଆମେ ପାଇବୁ କ'ଣ? ଆମକୁ ତ ଦେବ କିଏ? ସରପଞ୍ଚ ଶୁଣୁଛି ନା ବିଡ଼ିଓ ଶୁଣୁଛି ନା ଯିଏ କର୍ମଚାରୀ ରହିଲେ ସେ ଶୁଣୁଛନ୍ତି? ଆସୁଛନ୍ତି, ଦେଖିଗଲେ, ଇନକ୍ୱାରିରେ ଦେଖିଲା ବେଳକୁ କଟିଗଲା।
ଆମର ତ ଘର ଦେଉନାହାନ୍ତି, ଆମେ ଖଣ୍ଡିଆରେ ଭଡ଼ାରେ ରହିଛୁ। ଆଉ କ'ଣ?
ଏ ବିଷୟରେ ଆପଣ କାହାକୁ କହିଥିଲେ?
ଆଉ ସରପଞ୍ଚକୁ କହିଛୁ, ସେମାନେ ଶୁଣୁନାହାନ୍ତି।
ଆଉ କେଉଁଠି କେଉଁଠି ଯାଇଛନ୍ତି?
ବ୍ଲକ ବି ଯାଇଛୁ।
ବ୍ଲକରେ କ'ଣ କହିଲେ?
ବ୍ଲକରେ କହିଲେ ହେବ, ଆଉ ପଛେଇକିରି ହେବ।
ଏଠି ଇନ୍ଦିରା ଆବାସ ଦୁର୍ନୀତିରେ ଲୋକ ଇନ୍ଦିରା ଆବାସ ପାଇ ମଧ୍ୟ ଏଠି ରିଟର୍ଣ୍ଣ କରିଛନ୍ତି। ଏଠି ଏ ବଡ଼ଚଣା ବ୍ଲକରେ ଅଣକା ପଞ୍ଚାୟତ ମଧ୍ୟ ତାର ମୂକ ସାକ୍ଷୀ ଅଛି। ଏଇଭଳି ଯେଉଁଭଳି ଇନ୍ଦିରା ଆବାସ ବର୍ତ୍ତମାନ ଆସିଛି, ସାଧାରଣ ଜନତା ଆଦରୁ କେହି ବଞ୍ଚିତ ନ ହେଉ। ଆମେ ସାଧାରଣ ଜନତାଙ୍କର ଏଇଟା ସ୍ୱର। ପ୍ରକୃତରେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଏଥିରେ ବାଦ ନ ପଡ଼ନ୍ତୁ ଏବଂ ପ୍ରକୃତ ହିତାଧିକାରୀ ଇନ୍ଦିରା ଆବାସ ପାଇ ତାଙ୍କର ଏଇ ଚାଳ ଘର ଥିବା କୋଠାଘର ସେ କରି ତିଆରି କରନ୍ତୁ, ସୁସ୍ଥରେ ରୁହନ୍ତୁ।
ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଖୋଦ୍ ସମିତି ସଭ୍ୟ ଏବଂ ତାଙ୍କ ପୁତ୍ରଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ ହୋଇଥିବା ବେଳେ ଏଥିରୁ ବଞ୍ଚିତ ହୋଇଛନ୍ତି ଗରିବ, ଦଳିତ, ହରିଜନ ଓ ବିପିଏଲ୍ଧାରୀମାନେ।
ବ୍ଲକକୁ ଯାଇଥିଲେ? ବ୍ଲକରେ କ'ଣ କହିଲେ?
ଏହି ବାବଦରେ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ କହିଲେ କି ମୋର କିଛି ନାହିଁ, ଯାହା ହେଉଛି ବ୍ଲକ ପ୍ରଶାସନ କରୁଛି ବୋଲି ମନ୍ତବ୍ୟ ଦେଇଛନ୍ତି। ଯାଜପୁରରୁ ପ୍ରସନ୍ନ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।